ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ପୀୟୂଷ ଗୋଏଲଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ରାଜ୍ୟର ବଳକା 20 ଲକ୍ଷ ଟନ୍ ଚାଉଳ ଉଠାଇବାକୁ ଚିଠି ଲେଖିଛନ୍ତି ନବୀନ। 17 ଲକ୍ଷ ଟନ୍ ଉଷୁନା ଏବଂ 3 ଲକ୍ଷ ଟନ୍ ଅରୁଆ ଚାଉଳ ବଳକା। 2022-23 ଖରିଫ ଋତୁରେ କୃଷକଙ୍କଠାରୁ କିଣାଯାଇଥିଲା ଧାନ। ପୁଣି ଥରେ କହି ରଖୁଛୁ, କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ପୀୟୂଷ ଗୋଏଲଙ୍କୁ ଏବଂ ଜଣାଇଛନ୍ତି ଯେ ରାଜ୍ୟର ଯେଉଁ ବଳକା 20 ଲକ୍ଷ ଟନ୍ ଚାଉଳ ରହିଛି, ସେ ଚାଉଳକୁ କିଭଳି ଭାବରେ ଉଠାଯିବ ସେ ନେଇ 17 ଲକ୍ଷ ଟନ୍ ଉଷୁନା ଏବଂ 3 ଲକ୍ଷ ଟନ୍ ଅରୁଆ ଚାଉଳ ବଳକା ରହିଛି। ଏବଂ ପୀୟୂଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022-23 ଖରିଫ ଋତୁରେ କୃଷକଙ୍କଠାରୁ ଧାନ କିଣାଯାଇଥିଲା ଏବଂ ସେ ଧାନକୁ କିଭଳି ଭାବରେ ଉଠାଯିବ ସେ ନେଇ ପୀୟୂଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବଳକା ଯେଉଁ ଚାଉଳ ରହିଛି, 20 ଲକ୍ଷ ଟନ୍ ଚାଉଳ ରହିଛି, ତାକୁ ଉଠାଇବାକୁ ଚିଠି ଲେଖାଯାଇଛି। 17 ଲକ୍ଷ ଟନ୍ ଉଷୁନା ଚାଉଳ ଏବଂ 3 ଲକ୍ଷ ଟନ୍ ଅରୁଆ ଚାଉଳ ବଳକା ରହିଛି। ଯେଉଁ ଚାଷୀମାନେ ଧାନ ପୈଠ କରିଥିଲେ ଏବଂ ଖରିଫ ଋତୁରେ ଚାଷୀମାନେ ଯେଉଁ ଚାଷ କରିଥିଲେ, ସେ ଧାନ ବର୍ତ୍ତମାନ ସୁଦ୍ଧା ଯେହେତୁ ଉଠି ନାହିଁ, ବଳକା ଧାନ ରହିଛି, ତାକୁ କିଭଳି ଭାବରେ ଉଠାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ଗ୍ରହଣ କରିଛନ୍ତି। ପୀୟୂଷ ଗୋଏଲଙ୍କୁ ନିଜେ ଚିଠି ଲେଖିଛନ୍ତି, ଏ ବାବଦରେ ଅବଗତ କରାଇଛନ୍ତି ରାଜ୍ୟରେ ବଳକା ଧାନକୁ କିଭଳି ଭାବରେ ଉଠାଯିବ ଏବଂ ବଳକା ଧାନ ଯେଉଁ ରହିଛି ଯେ 17 ଲକ୍ଷ ଟନ୍ ଉଷୁନା ଚାଉଳ ରହିଛି, ତା ସହିତ 3 ଲକ୍ଷ ଟନ୍ ଅରୁଆ ରହିଛି, କିଭଳି ଭାବରେ 2022-23 ଖରିଫ ଋତୁରେ କୃଷକଙ୍କଠାରୁ ଯେଉଁ ଧାନ କିଣାଯାଇଥିଲା ତାକୁ କେମିତି ଉଠାଯିବ ଏ ନେଇ ଚିଠି ଲେଖାଯାଇଛି। ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, କ'ଣ ଉଲ୍ଲେଖ ରହିଛି ସ୍ପଷ୍ଟ ଭାବରେ ଚିଠିରେ?
ଆପଣ ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ମଧ୍ୟ ଏନେଇ ମଧ୍ୟ ବିଜେଡି ପ୍ରତିବାଦ କରିଥିଲା ଯେ ବଳକା ଚାଉଳକୁ କେନ୍ଦ୍ର ସରକାର ଉଠାଉନାହାନ୍ତି ଏବଂ ଏଫସିଆଇ ଯୋଉ ଟାର୍ଗେଟ ରଖିଛି ତା ଦ୍ୱାରା ରାଜ୍ୟରେ ମଧ୍ୟ ଅନେକ ଅଧିକାଂଶ ଚାଉଳ ମଧ୍ୟ ବଳି ପଡୁଛି। ସେହି କ୍ରମରେ ଦେଖିବେ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଯିଏକି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୂଷ ଗୋଏଲ ରହିଛନ୍ତି, ତାକୁ ମଧ୍ୟ ସିଧାସଳଖ ଚିଠି ଲେଖିଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟରେ ପ୍ରାୟ 20 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବଳି ପଡୁଛି, ତାକୁ ଉଠାଇବାକୁ ମଧ୍ୟ ଦାବି କରିଛନ୍ତି ଯେ ଯୋଉ 20 ଲକ୍ଷ ରହିଛି, ୟା ଭିତରୁ 17 ଲକ୍ଷ ଟନ୍ ରହୁଛି ଉଷୁନା ଚାଉଳ ଏବଂ 3 ଲକ୍ଷ ଟନ୍ ରହିଛି ଅରୁଆ ଚାଉଳ। ତେଣୁ ଏଇ ଯୋଉ ଢଙ୍ଗରେ 2022-23ରେ ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା ଚାଷୀଙ୍କଠୁ ଏବଂ ସେଥିରୁ ମଧ୍ୟ ଚାଉଳ ମଧ୍ୟ କରାଯାଇଥିଲା, ତେଣୁ ଏଇ ଯୋଉ ଚାଉଳକୁ ବର୍ତ୍ତମାନ କେନ୍ଦ୍ର ସରକାର ଉଠେଇବାକୁ ବର୍ତ୍ତମାନ ନବାକୁ ମଧ୍ୟ ଯାହା ରାଜି ନଥିବା ମଧ୍ୟ ଯେହେତୁ ପୂର୍ବରୁ ବିଜେଡି ଦାବି କରୁଥିଲା, ସେଇ ସଂକ୍ରାନ୍ତରେ ଯଦି କେନ୍ଦ୍ର ସରକାର ନ ନିଅନ୍ତି ତେଣୁ ଏହା ବଳି ପଡିବ ବୋଲି ମଧ୍ୟ ବିଜେଡି ଦାବି କରୁଥିଲା। ତେଣୁ ସେ ସଂକ୍ରାନ୍ତରେ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ କେନ୍ଦ୍ର ଖାଉଟି କଲ୍ୟାଣ ବ୍ୟାପାର ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଏ ସଂକ୍ରାନ୍ତରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। କାରଣ ରାଜ୍ୟରେ ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ଦେଖିବେ ଧାନ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବଢିଛି, ପ୍ରତିବର୍ଷ ମଧ୍ୟ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବଢି ଚାଲିଛି। କାରଣ ରାଜ୍ୟରେ ବର୍ତ୍ତମାନ ଯେଉଁ ଟାର୍ଗେଟ ରହିଥିଲା, ଟାର୍ଗେଟ ତୁଳନାରେ ମଧ୍ୟ ବଢୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ସଠିକ ଭାବେ ଏମଏସପି ମଧ୍ୟ ଦିଆଯାଉଛି, ସହାୟତା ମଧ୍ୟ ଦିଆଯାଉଛି। କିନ୍ତୁ ଏଭଳି ସ୍ଥଳେ ଯେତେବେଳେ ଚାଷୀଙ୍କର ଉତ୍ପାଦନ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ଅନ୍ୟ ବଢୁଥିବା ବେଳେ ଯୋଉ ଚାଉଳ ବଳି ପଡିଲେ ଯାହାକି ସମସ୍ୟା ସୃଷ୍ଟି ହେବ ବୋଲି ମଧ୍ୟ ଏ ସଂକ୍ରାନ୍ତରେ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ଯୋଉ ବଳକା ଚାଉଳ ଯୋଉ ହିସାବ ରହିଛି ଯେ 20 ଲକ୍ଷ ଟନ୍ ରାଜ୍ୟ ସରକାରଙ୍କ ଯୋଉ ଏନଏଫଏସ୍ କୁ ଯାଉଛି, ଏସଏଫଏସ୍ କୁ ଯାଉଛି, ଅନ୍ୟ ଯୋଉ ବିଭିନ୍ନ କ୍ଷେତ୍ରକୁ ମଧ୍ୟ ଯାଉଛି, ତା ବାଦ ମଧ୍ୟ ଦେଖିବେ 20 ଲକ୍ଷ ମେଟ୍ରିକ ଟନ୍ ପ୍ରାୟ ମଧ୍ୟ ବଳକା ରହିଯାଉଛି ଚାଉଳ। ତେଣୁ କେନ୍ଦ୍ର ସରକାର ଯଦି ଚାଉଳ ନ ଉଠାନ୍ତି, ରାଜ୍ୟ ଚାଷୀଙ୍କୁ ମଧ୍ୟ ଏହା ବଡ ଧକ୍କା ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇ କଥା ଏବେ ନୁହେଁ, ଆପଣ ପୂର୍ବରୁ ଦେଖିବେ ଗତ କିଛି ଦିନ ପୂର୍ବରୁ ବିଜେଡି ମଧ୍ୟ ଏହାକୁ ନେଇ ପ୍ରତିବାଦ କରିଥିଲା ଯେ ରାଜଭବନ ସମ୍ମୁଖରେ ମଧ୍ୟ ପ୍ରତିବାଦ କରିଥିଲା, କେନ୍ଦ୍ର ବିରୋଧୀ ନାରା ଦେଇଥିଲା ଏବଂ କେନ୍ଦ୍ର ସରକାର ମଧ୍ୟ ଚାଷୀ ମାରଣ ନୀତି ଅବଲମ୍ବନ କରୁଛନ୍ତି ଏବଂ ବଜେଟରେ ମଧ୍ୟ
ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ଚାଷୀ ମାରଣ ନୀତି ଆପଣାଉଛନ୍ତି, ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ପୀୟୂଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି, ବଳକା ଧାନ କିଭଳି ଭାବରେ ଉଠାଯିବ, ଚାଷୀମାନେ କିଭଳି ଭାବରେ ଉପକୃତ ହୋଇପାରିବେ ସେ ନେଇ ଏକ ପଦକ୍ଷେପ ମଧ୍ୟ ନିଆଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।